ପ୍ରଶାସନ ପ୍ରତିଶ୍ରୁତି ପରେ ଧାରଣା ସ୍ଥଗିତ। 10 ଦଫା ଦାବି ନେଇ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ପକ୍ଷରୁ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲର ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା ସ୍ଥଗିତ। ଠିକା ଶ୍ରମିକମାନଙ୍କୁ ଘର ଭଡ଼ା, ରାତ୍ରିକାଳୀନ ଭତ୍ତା, ଠିକା ଶ୍ରମିକମାନଙ୍କୁ 5 ବର୍ଷ ପୂରଣ ପରେ ବୋନସ୍ ପ୍ରଦାନ ଆଦି ଦାବିକୁ ନେଇ ଶ୍ରମିକମାନେ ଅହରାତ୍ର 4 ଦିନ ଧରି ଧାରଣାରେ ବସିବା ପରେ ଆଜି ପରିବାରମାନଙ୍କ ସହ କମ୍ପାନୀ ଫାଟକ ସମ୍ମୁଖରେ ଶ୍ରମିକମାନେ ଧାରଣାକୁ ଜୋରଦାର କରିଥିଲେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଅନୁରୋଧ କ୍ରମେ ଧାରଣାକୁ ସ୍ଥଗିତ ରଖାଯାଇଛି। ଆସନ୍ତା ଡିସେମ୍ବର 12 ତାରିଖରେ ପ୍ରଶାସନ ସହ ଆଲୋଚନା ବିଫଳ ହେଲେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ। ମୁଁ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ଉପସଭାପତି। ଆଜି ମୁଁ ଏହା ଆପଣମାନଙ୍କ ଗୋଚରାର୍ଥେ ଜଣାଉଛି କି ଆସନ୍ତା ଡିସେମ୍ବର 11, 12 ତାରିଖ ଦିନ ଆମର ଲୋକାଲ ପ୍ରଶାସନ ଏବଂ ମ୍ୟାନେଜମେଣ୍ଟ ସହିତ ଯାହା ବୁଝାମଣା ଆଜି ହେଇଛି, ଯଦି ସେମାନେ ସେଦିନ ମାନି ନ ନିଅନ୍ତି, ଆମେ ତାପରେ ନେକ୍ସଟ ପଦକ୍ଷେପ ଆମର ରହିବ। ଯେଭଳି ଆମେ ଧାରଣାରେ ବସିଥିଲୁ ଧରିବୁ, ଧାରଣାରେ ବସିବୁ ଏବଂ ଏ ଧାରଣାଟା ପୁରା ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମ ଧାରଣା ସହିତ ସାମିଲ ହୋଇ ଶ୍ରମିକମାନଙ୍କୁ ଉଚିତ ନ୍ୟାଯ୍ୟ ଦାବି କେମିତି ପାଇପାରିବେ, ଆମକୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବା ପାଇଁ। ଆଜି ଆମର ଧାରଣାର ଯେଉଁ ସଦସ୍ୟମାନେ ବସିଥିଲେ, ସେମାନେ ତାଙ୍କର ଘର ପରିବାର ଛୁଆ ପିଲା ସହିତ ଆଜି ବସିବାରୁ ଆଜି ପ୍ରଶାସନର ନିଦ ଖୋଲିଲା। ସେମାନେ ଆଜି ଆମକୁ ଡାକି ଗୋଟିଏ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରାଇଥିଲେ। ମ୍ୟାନେଜମେଣ୍ଟ ଆଉ ପ୍ରଶାସନ ଆମକୁ ଡିସେମ୍ବର 12 ତାରିଖ ଡେଟ୍ ଦେଇଛନ୍ତି। ସେଇ ଡେଟ୍ରେ ଆମର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତା ଉପସ୍ଥିତ ରହିବେ। ସେ ଆମର ଯାହା ନ୍ୟାଯ୍ୟ ଦାବି ଅଛି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରିଟର୍ନ ଦେଇଛନ୍ତି ବି, ତାହା ପୂରଣ କରିବେ ବୋଲି। ଆଉ ଆମେ ADM ମହୋଦୟକୁ ଏତିକି ରିକ୍ୱେଷ୍ଟ କରିଛୁ ଯେ କି ମ୍ୟାନେଜମେଣ୍ଟକୁ କହିବ, ଆମର ଯେଉଁ ଆମ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ଏଠି ବସିଥିଲେ, ସଦସ୍ୟମାନେ, ସେମାନଙ୍କୁ ଯେମିତି କୌଣସି କର୍ତ୍ତବ୍ୟରେ କମ୍ପାନୀ ଅବହେଳା ନ କରେ କି ଭିତରେ ହଇରାଣ ନ କରେ, ସେମାନଙ୍କର କୌଣସି ପ୍ରକାର ହାରାସମେଣ୍ଟ ନ କରେ କମ୍ପାନୀ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବି ଆସିଛୁ। ଆମେ 10 ଦଫା ଦାବି ନେଇକରି ବସିଥିଲୁ। ସେମାନେ ଆମକୁ ADM ମହୋଦୟ ଏବଂ ମ୍ୟାନେଜମେଣ୍ଟ କହିଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଥିବ, ସେମାନେ ସବୁ ସେଇଟା ଫୁଲଫିଲ୍ କରିବେ ବୋଲି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ADM ମହାଶୟଙ୍କ କଥାରେ, ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ପାରାଦୀପ ଗସ୍ତରେ ଆସୁଛନ୍ତି 27 ତାରିଖରେ, ତାଙ୍କର କଥା ରଖିକିରି ପ୍ରଶାସନର କଥା ମାନି ଆମେ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଅପେକ୍ଷା କରିଛୁ। ସେମାନଙ୍କୁ ଆଜି ସେକେଣ୍ଡ ସିଫ୍ଟଠାରୁ କାମକୁ ଯିବା ପାଇଁ କୁହାଯାଇଛି ଯେ ସେମାନେ ଯେହେତୁ 4 ଦିନ ହେଲା ଏଠି ଦିନ ରାତି ଧର୍ମଘଟରେ ସାମିଲ ଥିଲେ, ତେଣୁକରି ସେ ଆଜି ଯେଉଁମାନେ ଇଚ୍ଛା ହେବ ସେମାନେ ଯାଇପାରନ୍ତି। କାଲିଠାରୁ ଆଜ୍ ୟୁଜୁଆଲ୍ ଯେଉଁମାନେ ଯେମିତି କର୍ମ କାର୍ଯ୍ୟ ପ୍ରତି ଆସୁଥିଲେ ଆସିବେ।